ଜୁହାର, ଜୟ ମା ସମଲେଇ। ମୁଇଁ ସୁମନ ସ୍ୱାଗତ କରଛେ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ୍ ଥି। ତ ଥମ୍ବନେଲ୍ ଦେଖିକିରି ତ ଜାନିଥିବେ ନ, ଆକ୍ଚୁଆଲି ମୁଇଁ ଇ ଭିଡ଼ିଓଟା ଆପଣମାନଙ୍କୁ ଜନେଇ ଦେବାର୍ ଲାଗି ଚାହୁଁଛେ କି ମୋର୍ ଭିଡ଼ିଓ କାଁ କରି ଆସି ନାଇଁ ପାରବାର୍। ହେଥିଲାଗି ଏଇଟା ଜନାବାର୍ ଲାଗି, ଇନଫର୍ମେସନ୍ ଦେବାର୍ ଲାଗି ଆପଣମାନଙ୍କୁ ମୁଇଁ ଇ ଭିଡ଼ିଓଟା ଆଜି ଷ୍ଟାର୍ଟ କରିଛେଁ। ତ ଆକ୍ଚୁଆଲି ଆମର୍ ଘରେ ଜଣଙ୍କର ଡେଥ୍ ହେଇଯାଇଛେ। ଆମେ ପୁରା ଦେଖୁଥିବେ ଅବସ୍ଥା, କିଛି ମଖାମୁଖି ନାଇଁ, କିଛି ନାଇଁ। ତ ଆମେ ମୂର୍ତ୍ତିକିଆ ହେଇଛୁଁ। ତ ଆମର୍ ଇଟା ଇହାଦେ 10 ଦିନ ପୁରା କିଛି ନାଇଁ ହୁଏ, ମାନେ କିଛି ଛୁଆଁ ଛୁଇଁ ନାଇଁ କରି ହୁଏ, କିଛି ନାଇଁ, ମାନେ ଯେନ୍ ନର୍ମାଲ୍ ଲାଇଫ୍ ହେ ପୁରା ଜିଉଛୁଁ। ଆଉ ଖାନା ପିନାରେ ବି ସବୁ ସିଝା ସୁଝି, ମାନେ ବିନା ପରଜିଲା ଖାନା ମାନେ ସବୁ ଖୁଆ ହଉଛେ ଇହାଦେ। ତ ହେଥିର୍ଲାଗି ମୁଇଁ କାଣା ଆନ୍ମି ବ୍ଲଗ୍ ଆପଣମାନଙ୍କର ଲାଗି ବୋଲି ମୁଇଁ କିଛି ଭିଡ଼ିଓ ହିଁ ନାଇଁ କରବାର୍। ଏନ୍ତାଟା କାଣା ଦେଖାମି ଆପଣମାନଙ୍କୁ? କିଛି ଭଲ୍ ଜିନିଷ୍ ଖାଉଥିଲେ ଦେଖାତି କି କାଣା କରୁଥିଲେ ଦେଖାତି, କେନ୍କେ ଯାଉଥିଲେ ଆଉଥିଲେ କି କାଣା ହଉଥିଲେ ଦେଖାତି। କିଛି ନା ହେବାର୍, ଇହାଦେ ନର୍ମାଲ୍ ଲାଇଫ୍ ହିଁ ଜିଉଛୁ ଏନ୍ତା। ତ ଆକ୍ଚୁଆଲି ବାପାର, ମାନେ ମୋର୍ ଶ୍ୱଶୁରର କାକା, ସେ ଖରାପ ହେଇଯାଇଛନ୍। ଏଇଟା ଏଜ୍ ହେଇଥିଲାନ ତାଙ୍କୁ, 90 ପାଖାପାଖି ହେଇଥିଲାନ। ତ ଏଜ୍ ହେଇଥିଲାନ ଯିବାର୍, ଲେକିନ୍ ହେନ୍ତା ଲାଗ୍ସି ନା ଆମକୁ, ଆମର୍ ଘରର୍ ବଡ଼୍ କିଏ ଯଦି ଅଛନ୍ ବେଲେ ସବୁଦିନ ହେନ୍ତା ଆମର୍ ପାଖେ ଥାଉନ୍ ଲେଖେ ଲାଗ୍ସି। ଏନ୍ତା ଲାଗ୍ସି ଯେ ଆମକୁ କେବେ ଛାଡ଼ିକିରି ନାଇଁ ଯାଇତେ ଲେଖେ। ଲେକିନ୍ ବିଧିର ବିଧାନ, ଜନ୍ମ ହେଇଛୁ ତ ମୃତ୍ୟୁ ତ ହବା ହିଁ। ତ ହେଟା ଏ କଥା ଖରାପ ଟିକେ ଲାଗୁଛେ, ଲେକିନ୍ ସେ ବି ଦୁଃଖ, ମାନେ ବେଶୀ ଏଜ୍ ହେଇଗଲେ କାଣା ହେସି କି ସେମାନେ ବି ଦୁଃଖ ପାଏସନ୍ ଆଉ ଯିଏ ତାଙ୍କୁ ଦେଖୁଥିସି ସେ ବି ଦୁଃଖ ପାଏସି। ହେଟା ଏ କଥା। ଇହାଦେ ମୋର୍ ବାବା, ମାନେ ମୋର୍ ନିଜର୍ ବାବା ଯେନ୍ଟା, ତାଙ୍କୁ ଇହାଦେ 91 ହେଲାନ। ମଝିରେ ତାଙ୍କର ମୋର୍ ମ୍ୟାରେଜ୍ ପରେ ବନେ ଦିହି ପାହା ଖରାପ ହେଲା। ତ ଆମେ ନାଇଁ ଭାବିଥାଇ କି ସେ ଆଗକେ ସର୍ଭାଇଭ୍ କରବେ ବୋଲି, ଲେକିନ୍ ଇହାଦେ ଫେର୍ ସେ ହେନ୍ତା ହି ଷ୍ଟ୍ରଙ୍ଗ ଫ୍ରଙ୍ଗ ପୁରା ହେଇକିରି ପୁରା 91 ହେଲାନ, ସେ ଇହାଦେ ଭଲ୍ ଅଛନ୍ ଭଗବାନଙ୍କର ଦୟାରୁ। ହେନ୍ତା ଆମେ ଚାହେମୁ ନା କି ସେ ସବୁଦିନ ହେନ୍ତା ହେଇକିରି ଥିବେ, ଲେକିନ୍ ତାଙ୍କୁ ଯେନ୍ ଦୁଃଖଟା ହଉଛେ ସେଟା ତ ଖାଲି ସେ ହିଁ ଜାନୁଥିବେ, ଆଉ କେହି ସେଟା ଆମେ ମାନେ ଫିଲ୍ କରି ନାଇଁ ପାରୁ। ହେଥିଲାଗି ମାନେ ବେଶୀ ଏଜ୍ ତକ୍ କାଣା କର୍ମା, ଲେକିନ୍ ମୃତ୍ୟୁଟା ତ ଆମର୍ ହାତେ ତ ନାଇଁ ନନି, ସେଟା ଉପରବାଲାର ହାତେ ଅଛି। ଲେକିନ୍ ଟିକେ ଖରାପ ଲାଗ୍ସି ଆଉ କାଁ କର୍ମା। ତ ହେନ୍ତା କଥା ଏ, ହେଥିଲାଗି ଆମେ ଇହାଦେ ଆମର୍ କିଛି ବି ଚଲବାର୍ ନାଇଁ, କିଛି ଛୁଆଁ ଛୁଇଁ କରିବା ମାନେ ବନବାର୍ ନାଇଁ, କିଛି କାହିଁ ଯାଇ ଆସି କିଛି ବନବାର୍ ନାଇଁ। ହେଥିଲାଗି ମୁଇଁ ଆପଣମାନଙ୍କୁ କିଛି ବି ଭିଡ଼ିଓ କରିକିରି ଦେଖେଇ ନାଇଁ ପାରବାର୍, କିଛି ଅପଡ଼େଟ୍ ଦେଇ ନାଇଁ ପାରବାର୍। ହେଥିଲାଗି ମୁଇଁ ଭାବଲି ଛୋଟେ ଭିଡ଼ିଓ କରିକିରି ଆପଣମାନଙ୍କୁ ଜନେଇ ଦେସି କି କାଁ କରି ମୁଇଁ କିଛି ଭିଡ଼ିଓ ନାଇଁ ଅପଲୋଡ଼ କରବାର୍ ବୋଲି। ମନ୍ ବି ନାଇଁ ଲାଗବାର୍ କିଛି ହେନ୍ତା। ଆଉ ତ ଏନ୍ତା ଏ କଥା। ତ ଲେକିନ୍ ଆପଣମାନେ ମୋର୍ ଚ୍ୟାନେଲ୍ ସାଙ୍ଗେ ଯୁଡ଼ିକିରି ରହିଥିବେ, କାହିଁ ଯିବେ ନାଇଁ ଆଗକେ। ଆଗକେ ବହୁତ ଭଲ୍ ଭଲ୍ ଜିନିଷ୍ ମାନେ ଆପଣମାନଙ୍କର ଲାଗି ନେଇକିରି ଆସ୍ମି। ଗୋଟେ ଟ୍ରିପ୍ରେ ଯିବାର ଅଛେ, ହେଥିର୍ ବଢ଼ିଆ ବ୍ଲଗ୍ଟେ ଆପଣମାନେ ପାଇବେ। ଆଗକେ ମୋର୍ ଭାଇର ବିହା ଅଛି, ଆହୁରି ବହୁତ କିଛି ଫଙ୍କସନ୍ ଅଛି ଯେନ୍ଟାକି ଆପଣ ଆଗକେ ଦେଖବାର୍ ଲାଗି ପାଇବେ। ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଆନ୍ମି ଆପଣମାନଙ୍କର ଲାଗି। ହେଥିଲାଗି ଆପଣମାନେ ଯଦି ମୋର୍ ସାଙ୍ଗେ ଯୋଡ଼ିକିରି ରହିଥିବେ ବେଲେ ଯାଇକିରି ତ ଦେଖିପାରିବେ, ନାହେଲେ କେନ୍ତା ଦେଖିପାରିବେ? ତ ହେଟା ହିଁ ଯୋଡ଼ିକିରି ରହିଥାଉନ୍ ଆପଣମାନେ ମୋର୍ ସାଙ୍ଗେ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲୁନ୍, ଏ ଭିଡ଼ିଓକେ ଇନୁ ରଖମା। ମୁଇଁ ଲାଷ୍ଟରେ ଟିକେ ଇତାର ପରେ ମୋର୍ ସେ ଦାଦା ଯେନ୍ ଖରାପ ହେଇଗଲେ, ତାଙ୍କର ଫଟୋ କିଛି ମୋର୍ ପାଖେ କଲେକ୍ସନ୍ ଥିଲା, ସେଟା ମୁଇଁ ଆପଣମାନଙ୍କୁ ଦେଖେଇଦେମି। ତ ମାନେ ସେ ଏନ୍ତା ଲୋକ୍ ଥିଲେ କି ଆମର୍ ବିହା ମାନକେ, ମାନେ ଦେଖୁନ୍, ଏଜ୍ ତ ହେଇଥିବାନୁ ମାନେ 80 ଏବଭ୍, ପୁରା 85 ଏବଭ୍, ଲେକିନ୍ ଆମର୍ ବିହା ମାନକେ, ମାନେ ଦାଦା ନାନୀର ବିହାରେ କି ଆମର୍ ବିହାରେ ପୁରା ରାଏତ ଭର୍ ବେଦିରେ ପୁରା ବସିକିରି ସେ ରହିଯାଇଛନ୍ ପୁରା। ହେଟା ମାନେ ମୋର୍ ବାପାକେ ବି ଗୋଟେ ତାକତ ଆସୁଥିବା ଯେ ନାଇଁ, ମୋର୍ନୁ ବଡ଼୍ କିଏ ଅଛେ, ହେଥିର୍ଲାଗି। ତ ଇହାଦେ ବାପାର ବି ବହୁତ ମନ ଦୁଃଖ ଅଛି ଯେ ଆଉ କିଏ ତାଙ୍କର୍ ଉପରେ ବଡ଼୍ ହେଇକିରି ନାଇଁନ ବୋଲି। ତ ହେନ୍ତା କାଁ କର୍ମା, ହେଟାକେ ତ ଅଟକେଇ ନାଇଁ ପାରୁ। ତ ଠିକ୍ ଅଛେ, ଚାଲୁନ୍ ମୁଇଁ ଫଟୋଜ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ଇତାର୍ ପରେ ମୁଇଁ ଫଟୋଜ୍ କିଛି ଦେଇଦେମି, ଦେଖିବେ ଆପଣମାନେ। ତ ଚାଲୁନ୍, ଏ ଭିଡ଼ିଓକେ ଫେର୍ ଇନୁ ରଖୁଛେଁ।
ଫେର୍ ଭେଟ ହେମା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ଆମେ ସଫାସୁଫି ହେଇଗଲା ପରେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନଙ୍କର ଲାଗି ନେଇକରି ଆସ୍ମି। ତ ଚାଲୁନ୍, ଏ ଭିଡ଼ିଓକେ ମୁଇଁ ଏଇନୁ ରଖୁଛେଁ। ଜୁହାର।